Forward, forward, C forward, D forward, E forward, F forward, G forward, H forward. ଆମର ଇଏ ସରିଯାଇଛି। ଆଜି ଆମେ ପଢ଼େଇବା I for words. ତ I for ୱାର୍ଡ଼ସରେ ଆମେ କ'ଣ ପଢ଼ିବା? ଦେଖ ପିଲାମାନେ, ଇଏ ହେଲା କ୍ୟାପିଟାଲ I, small I. କୁହ ପିଲାମାନେ ଜୋରରେ, capital I, small I. I for igloo. ଏ ଦେଖ, ଇଏ ହେଲା ଇଗ୍ଲୁ, I for igloo. ଇଏ ହେଲା I for in, I N, in. In ମାନେ କ'ଣ? ଭିତରେ। ଭିତରେ ରଖୁଥିବା ଜିନିଷକୁ ଇଂଲିଶରେ ଇନ୍ କହନ୍ତି, I N, in. ଏ ଦେଖ, ଇନ୍। ପୁଣି I for iguana. I for କ'ଣ? Iguana. I for iguana, I for iguana, I for in, I for igloo, I for igloo. ଏଇଭଳି ଆମେ ପିଲାଙ୍କୁ ଛପା ଦେଖେଇକି ବା ପିକ୍ଚର ଦେଖେଇକି ପଢ଼େଇଲେ ପିଲାମାନେ ଫରୱାର୍ଡ଼ ଜଲ୍ଦି ଶିଖିଥାନ୍ତି। ରହୁଛି, ଜୟ ଜଗନ୍ନାଥ।